ସନ୍ଧ୍ୟା 6:30ରେ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାତ୍ୟା ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରିବେ ନବୀନ ପଟ୍ଟନାୟକ। କ୍ଷୟକ୍ଷତି ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ। ଯାହା ସୂଚନା ରହିଛି, ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ। ଇଏ ବାତ୍ୟା ୟସ୍ ପୂର୍ବରୁ ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ଜିରୋ କାଜୁଆଲିଟି ଟାର୍ଗେଟ ନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। 7.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରିବା ପାଇଁ ଟାର୍ଗେଟ ରଖାଯାଇଥିଲା ଏବଂ ଯେଉଁଭଳି ଏ ବାତ୍ୟାରେ ବିଶେଷ କ୍ଷୟକ୍ଷତି ନ ହେବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା। ବର୍ତ୍ତମାନ ବାତ୍ୟା ୟସ୍ ଯେତେବେଳେ ଦୁର୍ବଳ ହେଉଛି, ସନ୍ଧ୍ୟା 6:30 ବେଳେ ବାତ୍ୟା ୟସ୍ର କ୍ଷୟକ୍ଷତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ରିପୋର୍ଟର ଦୀପକ ମହାନ୍ତି। ଦୀପକ, ବାତ୍ୟା ୟସ୍ ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି। ସରକାରୀ ସ୍ତରରେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା ବାତ୍ୟା ୟସ୍ ପୂର୍ବରୁ ୟାକୁ ମୁକାବିଲା କରିବା ପାଇଁ। ବର୍ତ୍ତମାନ କ୍ଷୟକ୍ଷତି କ'ଣ ହେଇଛି, ତାକୁ ନେଇ ସନ୍ଧ୍ୟା 6:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ।
ହଁ, ଦେଖନ୍ତୁ ଏଲିନା, ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯୋଉ ଥିଲା ଜିରୋ କାଜୁଆଲିଟି ବାତ୍ୟାରେ ତାର କେମିତି ରହିଛି ରୂପରେଖ, ତାରି ଉପରେ ହିଁ ସମୀକ୍ଷା କରିବେ। ଯୋଉ ଅଫିସ ଅଧିକାରୀ ମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ତାଙ୍କ ଦାୟିତ୍ୱ କେମିତି ରହିଛି ଓ ଯୋଉ ବର୍ଷା ବାତ୍ୟା ଗଲା ପରେ, ବର୍ଷା ହେଲା ପରେ ଯୋଉ ତଳିଆ ଅଞ୍ଚଳରେ ଯୋଉ ପାଣି ପଶିକି ରହିଛି, ସେମାନଙ୍କର ଆଗକୁ ତା ପଦକ୍ଷେପ କଣ ନେବେ, ତାରି ଉପରେ ବି ଆଲୋଚନା ହବ। ଆଉ ଯଦି କହିପାରିବା, ଏବେ ଖବର ମିଳିଛି ଯେ ନରେନ୍ଦ୍ର ପ୍ରତାପ ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଅଛନ୍ତି, ସିଏ ବି ବାଲେଶ୍ୱର, ତାଙ୍କୁ ବି କୁହାଯାଇଛି ବାଲେଶ୍ୱର ଯିବାକୁ, ସେଠି ତଦାରଖ କରିବେ। କାରଣ ଆପଣ ଜାଣିଥିବେ, ତା ଆଗରୁ ଶକ୍ତି ମନ୍ତ୍ରୀଙ୍କୁ କୁହାଯାଇଥିଲା, ହୋମ ମିନିଷ୍ଟର ଯିଏ ଥିଲେ ତାଙ୍କୁ ବି ଦିବ୍ୟ ଶଙ୍କର ମିଶ୍ରକୁ ପଠାଯାଇଥିଲା। ପୁରା ତନେଇକି ନେଇକି ଖବର ଉପସ୍ଥାପନା ରଖିବେ ଅଧିକାରୀମାନେ, ଏଲିନା।
ନିଶ୍ଚିତ ରୂପେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାତ୍ୟା କ୍ଷୟକ୍ଷତି ନେଇ। ଏବଂ ବାତ୍ୟା ୟସ୍ ବର୍ତ୍ତମାନ ଯେତେବେଳେ ଦୁର୍ବଳ ହେଇଛି, ୟାର ଇଫେକ୍ଟ କ'ଣ ପଡ଼ିଛି, ବିଶେଷ କରି ବାଲେଶ୍ୱର, ଭଦ୍ରକ କିଏ ସବୁଠୁ ଅଧିକ ପ୍ରଭାବିତ ହୋଇଛି? ଅନେକ ଗଛ ଉପୁଡ଼ି ପଡ଼ିଛି, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଛି, ଅନେକ ଅଞ୍ଚଳ ଅନ୍ଧାରରେ ରହିଛି, ଅନେକ ଘର ଭାଙ୍ଗିଛି। ତ ଇଏ ସବୁ ରିଷ୍ଟୋରେସନ କାମ କେତେ ତ୍ୱରାନ୍ୱିତ ହୋଇପାରିବ, ଏନେଇ ମଧ୍ୟ ସମୀକ୍ଷା କରିପାରନ୍ତି ମୁଖ୍ୟମନ୍ତ୍ରୀ, ଦୀପକ।
ହଁ, ଯୋଉ ଅଧିକାରୀ ମାନଙ୍କୁ ଯଦି ଯେମିତି କହିବା, ଯୋଉ ଆଇଏଏସ୍ ଅଫିସର ମାନଙ୍କୁ, ଅଧିକାରୀ ମାନଙ୍କୁ ଦିଆଯାଇଥିଲା, ତାଙ୍କର କର୍ତ୍ତବ୍ୟ ଯାହା ରହିଥିଲା, ସେ ଯୋଉ ଜିଲ୍ଲାରେ ଯଦି କହିବା, ବାଲେଶ୍ୱର ଭଦ୍ରକ ଜିଲ୍ଲାରେ ଯୋଉ ଅଧିକ କ୍ଷୟକ୍ଷତି ହେଇଛି ବର୍ଷାରେ କ୍ଷୟକ୍ଷତି ହେଇଛି, କାରଣ ଏନଡିଆରଏଫ କରନ୍ତୁ, ଓଡ୍ରାଫ କରନ୍ତୁ, ଯୋଉ ଗଛ ପଡୁଛି ସାଙ୍ଗେ ସାଙ୍ଗେ ତାଙ୍କ କାର୍ଯ୍ୟ କରିକି ରାସ୍ତା ସଫା କରୁଛନ୍ତି। କିନ୍ତୁ ଯୋଉ ପାଣି ଅଞ୍ଚଳରେ ପଶିଯାଇଛି, ତାର କେମିତି ନିଷ୍କାସନ କରାଯିବ, ପମ୍ପ ଦ୍ଵାରା କରାଯିବ, କେତେ ଜଲ୍ଦି ଲୋକଙ୍କୁ ଉଦ୍ଧାର କରାଯିବ? କାରଣ ମୁଖ୍ୟତଃ ରହିଛି ଜିରୋ କାଜୁଆଲିଟି। ସେ ଜିରୋ କାଜୁଆଲିଟି ଉପରେ ମୁଖ୍ୟତଃ ଯଦି କହିପାରିବା, ମୁଖ୍ୟମନ୍ତ୍ରୀଙ୍କର ଯୋଉ ରହିଛି ଉଦ୍ଦେଶ୍ୟ, ତାରି ଉପରେ ହିଁ ଆଜି ଯୋଉ ଭର୍ଚୁଆଲରେ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଏଇ ଯୋଉ ଯଦି କହିପାରିବା, ଯୋଉ ମନ୍ତ୍ରୀମାନଙ୍କୁ ବି ନିୟୋଜିତ କରାଯାଇଛି, ତାଙ୍କର ବି ତାଙ୍କୁ ଟିକେ ପଚାରି ବୁଝିବେ ଯେ କଣ କଲେ ଯଥାଶୀଘ୍ର ଲୋକମାନେ କେମିତି ଉଦ୍ଧାର ଜଲ୍ଦି ପାଇବେ।
ନିଶ୍ଚିତ ରୂପେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ଯେ କ'ଣ ପଦକ୍ଷେପ ନେଲେ ଲୋକମାନେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିଆସିବେ। କିନ୍ତୁ ଦୀପକ, ଅନେକ ସ୍ଥାନରେ ଘର ମଧ୍ୟ ଭାଙ୍ଗିଛି। ହୁଏତ ଆହୁରି କିଛି ଦିନ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ଲୋକମାନଙ୍କୁ, ଯେଉଁମାନଙ୍କୁ ସ୍ଥାନାନ୍ତରଣ କରାଯାଇଛି, ସେଠାରେ ରଖିବାକୁ ପଡ଼ିବ, କାରଣ ବର୍ଷାର ପରିମାଣ ଏବେ ବି ଜାରି ରହିଛି। ଆସନ୍ତାକାଲି ମଧ୍ୟ କିଛି କାଂଶରେ ବର୍ଷା ଜାରି ରହିବ। ତ ସେ ନେଇ ମଧ୍ୟ ଗୋଟିଏ ବିସ୍ତୃତ ମ୍ୟାପ୍ ପ୍ରସ୍ତୁତ କରାଯିବ ଯେ କେତେ ଲୋକଙ୍କୁ ଏବେ ରଖାଯିବ ବାତ୍ୟା ଆଶ୍ରୟସ୍ଥଳୀରେ, ସେମାନଙ୍କୁ କିଭଳି ଖାଦ୍ୟପେୟ ଯୋଗାଇ ଦିଆଯିବ, ଏନେଇ ମଧ୍ୟ ଆଲୋଚନା କରାଯାଇପାରେ।
ହଁ, ଯେମିତି ଦେଖୁଛନ୍ତି, ଯଦି ଆମ ଯାହା ଏଇନା ସୂଚନା ମିଳିଛି ଯେ ଖାଦ୍ୟ ଯୋଗାଣ ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ ବି ବାଲେଶ୍ୱର ଅଭିମୁଖେ ଯାଇଛନ୍ତି। କାରଣ ଯୋଉ ଖାଦ୍ୟ ଯୋଉମାନେ ଦିଆଯାଉଛି, ତାରି ରୂପରେଖ କେମିତି ରହିଛି, ତାରି ଉପରେ ପାଇଁ ଆଲୋଚନା ହବ। ଆଉ ମୁଖ୍ୟତଃ ଯଦି କହିବା, ବାଲେଶ୍ୱର ଓ ଭଦ୍ରକ ଏ ଦିଟା ଅଞ୍ଚଳ ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହେଇଛି। ଯଦି ଯାଜପୁର ହଉ କି କେନ୍ଦ୍ରାପଡା ହଉ କି ଜଗତସିଂହପୁର ହଉ, ଏତେ କ୍ଷତି ହେଇନାହିଁ। କିନ୍ତୁ ଗଛ ଯୋଉଟା ଉପୁଡ଼ିଛି, ସେମାନେ ତାକୁ ହିଁ ପୁନଃ ଉଦ୍ଧାର କରାଯିବ। ଆଉ ଯୋଉମାନଙ୍କର କଚା ଘର ରହିଛି, କେତେ କଚା ଘର ଭାଙ୍ଗି ଯାଇଛନ୍ତି, ଯୋଉମାନେ ଆସିଛନ୍ତି ଯୋଉ ବାତ୍ୟା ଗୃହକୁ, ସେମାନଙ୍କର ଘର କେତେ ନଷ୍ଟ ହେଇଛି, ତାରି ଉପରେ ଆକଳନ ହବ। କାରଣ ସେଇ ଅଧିକାରୀ ମାନଙ୍କ ସହିତ କଥା ହେବେ ଯେ ଯଦି ଯାହାର ଘର ଠିକ ଅଛି ତାଙ୍କୁ ଥଇଥାନ କରାଯାଉ, ଆଉ ଯାହାର ଘର ଅଧିକ କ୍ଷତି ହେଇଛି ତାଙ୍କୁ ସେ ବାତ୍ୟା ଘରେ ରହିକି ଅଧିକ କେମିତି ନିୟୋଜିତ କରାଯିବ, ତାରି ଉପରେ ହିଁ ଆଲୋଚନା କରାଯିବ।
ନିଶ୍ଚିତ ରୂପେ କ୍ଷୟକ୍ଷତିର ଆକଳନ କରାଯିବ, କିଭଳି ଭାବରେ ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିବ ସାଧାରଣ ଲୋକଙ୍କର ଅବସ୍ଥା, ସେ ନେଇ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ଦୀପକ, ବଡ଼ କଥା ଆମେ ଯେମିତି ଆଲୋଚନା କରୁଥିଲେ ଯେ ଜିରୋ କାଜୁଆଲିଟି ରହିଥିଲା ମେନ୍ ଟାର୍ଗେଟ ସରକାରଙ୍କର।
ଏଥିସହିତ କୋଭିଡର ମୁକାବିଲା ମଧ୍ୟ ବର୍ତ୍ତମାନ ଚାଲିଛି। ବାତ୍ୟାର ମୁକାବିଲା ସହିତ କୋଭିଡର ମୁକାବିଲା। ବାତ୍ୟା ଆଶ୍ରୟସ୍ଥଳୀରେ ଅନେକ ଲୋକଙ୍କୁ ରଖାଯାଇଛି, ଯଦିବା ସେଠାରେ ମାସ୍କ ବଣ୍ଟନ କରାଯାଇଥିଲା, ସୋସିଆଲ ଡିଷ୍ଟାନ୍ସ ମଧ୍ୟ ମେଣ୍ଟେନ୍ କରାଯାଇଥିଲା। ଇଏ ବାତ୍ୟା ସ୍ଥିତିକୁ ନେଇ ପୁଣି ଥରେ କୋଭିଡର ସ୍ଥିତି ଯେଭଳି ଆଉ ନ ବଢ଼ିଯାଏ, ସେ ନେଇ ମଧ୍ୟ ଗୋଟିଏ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇପାରେ।
ଯେମିତି ଯାହା ବି ଆପଣ କହୁଥିଲେ, କାରଣ ମୁଖ୍ୟମନ୍ତ୍ରୀ ଯୋଉଦିନ ପ୍ରଥମ ଦିନରୁ କହିଥିଲେ ଯେ ଆମେ ଦିଟା ମୁକାବିଲା କରିବାକୁ ଯାଉଛେ, କୋଭିଡକୁ ଆଉ ସାଇକ୍ଲୋନକୁ, ଆଉ ଡବଲ ମାସ୍କ ପିନ୍ଧିବାକୁ ବି କହିଥିଲେ ଓ ସନ ଦୂରତା ରଖିବାକୁ ବି କହିଥିଲେ। ଆଉ ଯଦି କହିବେ, ସ୍ୱାସ୍ଥ୍ୟ ଉପରେ ବି ଡକ୍ଟର ନିୟୋଜିତ କରାଯାଇଛି, କାରଣ ଜାଣିଥିବେ କୋଭିଡ ସହିତ ବି ଯଦି ତଳିଆ ଅଞ୍ଚଳରେ ପାଣି ବି ରହୁଛି, ତା ବି ଡାଇରିଆ ହଉ କି ମ୍ୟାଲେରିଆ ହଉ, ଏଇ ବି ରୋଗ ବି ମାଡ଼ି ବସିବ। ତାରି ଉପରେ ବି ଆଲୋଚନା ଆଜି ଯୋଉ ମୁଖ୍ୟ ଯଦି ଆଲୋଚନା ହୁଏ, ସ୍ୱାସ୍ଥ୍ୟ ଉପରେ ହବ, ଥଇଥାନ ଉପରେ ହବ, ଆଉ ଯୋଉମାନଙ୍କର ଖାଦ୍ୟ ଯୋଗାଣ ଉପରେ ହବ। ମୁଖ୍ୟତଃ ମତେ ଯାହା ଲାଗୁଛି ଯେ ସୂଚନା ମିଳୁଛି, ଏଇ ତିନିଟା ଗୁରୁତ୍ୱ ଦେବେ ସରକାର।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ଯାହା ସୂଚନା ରହିଛି, ସନ୍ଧ୍ୟା 6:30 ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମୀକ୍ଷା କରିବେ। ବର୍ତ୍ତମାନ ବାତ୍ୟା ୟସ୍ ଦୁର୍ବଳ ହେଉଛି, କିନ୍ତୁ କ'ଣ କ୍ଷୟକ୍ଷତି ହେଇଛି, କ'ଣ ତାର ଇଫେକ୍ଟ ପଡ଼ିଛି, କେଉଁ ସବୁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି, କେତେ ଲୋକ ପ୍ରଭାବିତ ହୋଇଛନ୍ତି, ଇଏ ସବୁ ନେଇ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।